ଦିନ ହେଲାଣି ବ୍ଲଗ୍ ଏଥିପାଇଁ ଆସୁନଥିଲା। Hello guys, welcome back to my channel. ଏବେ ଆମେ ପହଞ୍ଚିଛୁ ପୋଖରିଆ ଆମେ ଆସିଲୁ। ଏଇଟା ହେଲା ସାରସକଣା ରାସ୍ତା। Hello guys, welcome back to my channel KJ Vlogs Odisha. ମୁଁ ଆଉ କିଏ, ତୁ କିଏ?
ଚଣ୍ଡ ସାର୍ ହଉଛି।
ଚଣ୍ଡ ସାର୍ ଆଉ ସାମ୍ନାରେ ଅଛନ୍ତି ରାଜୁ ଭାଇ ଆଉ ଭିଣେଇ। ତ ସିଏ କାଲି ପଳେଇବେ। ତ ଆମେ ଇଭିନିଂ, ଏବେ ସନ୍ଧ୍ୟା 6ଟା ହେଇଛି। ତ ଏବେ ଆମେ ବାହାରୁଛୁ ଆଖପାଖରେ କିଛି ଗୋଟେ ଲୋକେସନ୍ ଦେଖିବା ପାଇଁ। ଦେଖିବା ଯଦି ଆଖପାଖରେ କିଛି ଗୋଟେ ଭଲ ଲୋକେସନ୍ ଥିବ ତ ଆପଣଙ୍କୁ ଦେଖେଇବା, ଆମେ ବି ଦେଖିବା, ନହେଲେ ତ ଏମିତି ବୁଲିକି ଆସିବା। ସନ୍ଧ୍ୟା 6 ହେଇଗଲାଣି, ଆଉ ଟିକେ ଅନ୍ଧାର ହେଇଯିବ। ତ ଯିବା, ଚାଲନ୍ତୁ। ଟିକେ ରୋଡର ହାଲତଟା ଦେଖନ୍ତୁ। ଏଟା କୋଉ ରାସ୍ତା କହିଲେ ସାରସକଣା ନୁହଁ, ଏଟା ବମ୍ବେଇ ଛକରୁ, ବମ୍ବେଇ ଛକ ମାନେ ଝାରପୋଖରିଆ, ଝାରପୋଖରିଆରୁ ଜୋକା ରାସ୍ତା। ରାସ୍ତାର ଟିକେ ଅବସ୍ଥା ଦେଖନ୍ତୁ କ'ଣ ହେଇଛି ଭାଇ। ରାସ୍ତା ଅବସ୍ଥା ନାହିଁ, ଜଣା ପଡ଼ୁନି ଗड्ढା ଭିତରେ ରୋଡ ହେଇଛି ନା ରୋଡ ଭିତରେ ଗड्ढା ହେଇଛି, ଏଟା ମୁଁ ଏବେ ପର୍ଯ୍ୟନ୍ତ ଜାଣିପାରୁନି। ଭାଇ ଭାଇ, କି ରାସ୍ତା! ଆ ପଛକୁ ତ ଆହୁରି ରାସ୍ତା ଖରାପ ଥିଲା, ସେଥିପାଇଁ ବ୍ଲଗ ବି ବନେଇ ହେଲାନି। ଏ ଟିକେ ରାସ୍ତା ଟିକେ ଭଲ ହେଇଛି, ଆଗ ଅପେକ୍ଷା ତ ବେଟର ହିଁ ହେଇଛି। ଏବେ ଆମେ ପହଞ୍ଚିଛୁ ପୋଖରିଆ। ଏଇଟା ହେଲା ପୋଖରିଆର ଶିବ ମନ୍ଦିର। ଦେଖନ୍ତୁ, ଶିବ ମନ୍ଦିର ନା କି ମନ୍ଦିର ମୁଁ ଭଲସେ ଜାଣିନି, କିନ୍ତୁ ପୋଖରିଆର ମନ୍ଦିର ବୋଧେ ଜଗନ୍ନାଥ ମନ୍ଦିର, ମୁଁ ଜାଣିନି। ଚଣ୍ଡବାବୁ କହୁଛନ୍ତି ଜଗନ୍ନାଥ ମନ୍ଦିର, ମୁଁ ଜାଣିନି କି ମନ୍ଦିର। ଆପଣ କମେଣ୍ଟରେ କହିବେ, ଯିଏ ଏଠିକାର ଲୋକାଲ ହେଇଥିବେ କମେଣ୍ଟରେ କହିବେ ଏଇଟା କି ମନ୍ଦିର। 3 ଦିନ ହେଲାଣି ବ୍ଲଗ୍ ଏଥିପାଇଁ ଆସୁନଥିଲା କି 3-4 ଦିନ ହେଲାଣି ଯେଉଁ ବର୍ଷା, ଆଜି ସକାଳୁ ବି ଅସମ୍ଭାଳିଆ ବର୍ଷା ଢାଳିଛି। ଚଣ୍ଡବାବୁ, ଟିକେ ମୁହଁଟା ଦେଖେଇଲେ।
Hello guys.
ମୁହଁଟା ଦେଖାନ୍ତୁ, କେମିତି ବର୍ଷା ହେଇଥିଲା ଆଜି ସକାଳେ?
ଆଜି ବହୁତ ଜୋରସେ ଦଉଥିଲା ବର୍ଷା। ଆଉ ବହୁତ ଜୋରସେ ଘଡ଼ଘଡ଼ି ମାରୁଥିଲା।
ଆଉ ତମେ ତ 3 ଦିନ ହେଲାଣି ନଥିଲ, ଆହୁରି ଜୋର ବର୍ଷା, ଆହୁରି ଜୋର ଘଡ଼ଘଡ଼ି ହେଇଛି। 3 ଦିନ ହେଲାଣି ବ୍ଲଗ୍ ବନେଇ ତ କିଛି ଟାଇମ୍ ହିଁ ନାହିଁ, ଟାଇମ୍ ମିଳୁନଥିଲା। ତ ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି ଆଉ ଇଭିନିଂରେ ଏଥି
जो मैंने देखा।
अरे अलाजकोट।
I am sorry, Babu.
ପାଇଁ ବନଉଛି। ଇଭିନିଂରେ ବନେଇବାର କାରଣ ଏଇଆ କି ଦିନ ସାରା ବି ଆଜି ବର୍ଷା ହେଇଛି। ତ ଦିନ ସାରା ଆଜି ବର୍ଷା ହେଇଛି, ଏବେ ଇଭିନିଂରେ ବାହାରୁଛୁ କମେଇ ନା ଏବେ ଯଦି ବୁଲି ନ ପାରିବୁ, ସେ ତାଙ୍କର କାମ ଅଛି, ସେ କାଲି ପଳେଇବେ, ଆଉ କାଲି ବି ବୁଲି ହବନି। ତ ଦେଖିବା ଯେତେ ପର୍ଯ୍ୟନ୍ତ ଯାଇପାରିବା ଯିବା, ନହେଲେ ତ ଘୁରିକି ପଳେଇ ଆସିବା। ଆମେ ଆସିଲୁ। ଏଇଟା ହେଲା ସାରସକଣା ରାସ୍ତା, ଏଇଟା ସିଧା ଯାଇଛି ଜୁକା ରାସ୍ତା। ଆମେ ଭିତରକୁ ଯିବା ରଜାବନ୍ଧ ପାଇଁ। ଦେଖିପାରୁଥିବେ ସାୟଦ ଆପଣ ଭିତରେ ହିଁ ଏଇଟା। ତ ଚାଲନ୍ତୁ ଯିବା।
ହ୍ୟାଲୋ ଗାଇସ୍, ଆମେ ଆସିଛୁ ଏଠିକି।
ଦେ, ମୁଁ ଲେଇଦେଲା ମୋବାଇଲ ଦେ ଦେ ଆଡ଼େ।
ମୁଁ ପାରେନି, ଆଉ ପାରେନି।
ଦେଖୁଛନ୍ତି ମୋବାଇଲକୁ କେମିତି ବୁଲଉଛି ଏ ବାଳକ। ଏଇ ବାଳକ ମୋବାଇଲକୁ ବୁଲେଇ ବୁଲେଇ ଭିଡ଼ିଓ ତ କିଛି କରିଲାନି, ଉଲ୍ଟା ପାଲ୍ଟା ଭିଡ଼ିଓ କରିକି। ଚାଲ ଦେଖନ୍ତୁ। ତ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ରଜାବନ୍ଧରେ। ଏଠି ଆମର ବାଇକ୍ ସବୁ ଠିଆ ହେଇଛି, ଦେଖିପାରୁଥିବେ। ହାତ ବୁଲେଇ ବୁଲେଇ ବେଣ୍ଡ ହେଇଗଲାଣି। ଏଠି ଆମର ଚଣ୍ଡ ବାବୁ। ସେପଟକୁ, ସେପଟ ରାସ୍ତାଟା ଭଲ ନାହିଁ, ସେପଟରେ ଯାଇ ହେବନି, ଏବେ କାଦୁଅ ହେଇଯାଇଥିବ। ଦେଖନ୍ତୁ ପୁରା ଭ୍ୟୁ।
କି ସୁନ୍ଦର ପରିବେଶ!
କେତେ ଦୂର, କେତେ ଦୂର ଆପଣ ଦେଖେଇ ପାରିବେ ଯଦି ଦେଖଉଛି। ଏଇଟା ପୁରା ଦେଖନ୍ତୁ।
ମିନି ସାଗର ଲେଖିଦଉନ, ମିନି ସାଗର।
ମିନି ସାଗର।
ଚલો ଯିବା, ଚલો।
ଚଣ୍ଡ ବାବୁ, କ'ଣ ଲାଗୁଛି ଆପଣଙ୍କୁ ଦେଖିକି? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତ ଆପଣ ଆ ନାଁ ରାଜାବନ୍ଧ କୋ ପାଇଁ ଦିଆହେଲା ବୋଲି ଭାବୁଛନ୍ତି?
ବଡ଼ ହେଲା ବନ୍ଧଟା।
ନା, ରଜା ବନ୍ଧା ନାଁ କାହିଁକି ପଡ଼ିଲା, ଆପଣଙ୍କୁ କ'ଣ ଲାଗୁଛି ଯେ ରଜା ବନ୍ଧ? ଜାଣିନାହାନ୍ତି ଆପଣ? କିଛି ତ କିଛି ଭାବୁଥିବେ, ଆପଣଙ୍କୁ କ'ଣ ଲାଗୁଛି କାହିଁକି ଦିଆ ହେଇଥିଲା ରଜା ବନ୍ଧ? ହଁ, ରଜା ଏଇ ବନ୍ଧଟାକୁ କରିଥିଲେ?
ହଁ।
ନା ତମେ କରିଥିଲ?
ରଜା।
ତମେ କରିଥିଲ ଏ ବନ୍ଧଟା, ସତ ମାନ?
ହୁଁ, ମୁଁ କରିନାହିଁ।
ତମେ କରିଛ। ଏଇଠି ଭାଇ କାହା ସାଙ୍ଗେ କଥା ହେଲେଣି ଯାଇକି, ଦେଖନ୍ତୁ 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 ଦେଖନ୍ତୁ, ଚାଲିଛି ଆମର କଥା। ତାଙ୍କର ସବୁ ଜାଗାରେ ସାଙ୍ଗ ମିଳିଯାଉଛନ୍ତି, ଆଉ ଆମକୁ ତ ମିଳୁନାହାନ୍ତି ଆଉ।
କାବୁଲା ନା, କାବୁଲା ଚିହ୍ନିଛୁ ନା? ଆଉ କାବୁଲା ନା ଚିହ୍ନୁ? ଜଗାର ଭାଇ ଯୋଉ କାବୁଲା ନା ଚିହ୍ନୁ ଆସେ ଗାଁରେ?
ଚିହ୍ନତେ ଚିହ୍ନତେ।
ତାର ମୋର ଏଠି ଆସିକି ଗାମୁଛା ପାଲଟିକି।
କାଚି ଦିଅ, ପାଣି କାଚି ଦିଅ।
ଖୋଲିବୁ ନା, ଖୋଲିବୁ ନା, ଖୋଲିବୁ ନା, ଖୋଲିବୁ ନା?
ପ୍ୟାଣ୍ଟ ଖୋଲ ଉଠେଇ ମାରୁଛି ମତେ। କାଇଁ ମାରୁଛୁ? ମୁଁ କଣ କଲି ତୋର? ମୁଁ ତୋର କଣ କଲି ବେ? ମତେ କାଇଁ ମାରୁଛୁ? ତୋ ନାଁ କଣ କହୁନୁ? ଏଇ ତୋ ଇଣ୍ଟ୍ରୋଡକ୍ସନ ଦେ, ତୋ ନାଁ କଣ?
ମୁଁ ଜାଣିନି।
ତୋ ନାଁ କିସ? ତୋ ନାଁ ଭଲ ନାଁ କିସ?
ବୋଲ ନା ହିମାଂଶୁ।
ହିମାଂଶୁ। କାହା ଘରେ ପଶୁ? ସେଇପଟରେ ଥିଲା, ସେଇ ଗଛଟା, ସେଇ ଗଛଟା, ସେଇଟା। ହୁଁ।
ଆଗରୁ ଆସିଥିଲ?
ଆକାଶ ମାଛ ମାନଙ୍କୁ ଡିଷ୍ଟର୍ବ କରୁଛି। ହଁ, ମାଛ ଥିବେ, ପଥର ଗୁଡ଼ା ଅଛି, ଉଠିବୁ କଣ? ଆମେ ଯାଇଥିଲେ ଯୋଉ ଆସିଥିଲେ କାଉଲାନା ସାଙ୍ଗରେ, ସେଇ ଆଗକୁ ଯାଇଥିଲେ, ସେଇ ଆଗରେ ପଥର ଗୁଡ଼ା ଅଛି, ସେଇ ଆଗରେ ସେଠକୁ ଯାଇଥିଲେ। ଯାଉଛି ଯାଉଛି ଯାଉଛି।
ଜଗା।
ଆଜ୍ଞା।
ମୁଁ ଧରିଛି ହେଲା।
ହଁ।
ଆକାଶ ଧରିଛି, ଜାଗା ଷ୍ଟାର୍ଟ କର, ପଳେଇବା। ଆକାଶ ତୁ ରହିଲି।
ଏଇଠି ଛାଡ଼ିଦବା, ଏଇଠି ପାଣି ଭିତରେ। ଏଠି ଏମିତି କିଛି ଭିଉ ଆସୁଛି।
ଗୋଟେ।
ଏମିତି କିଛି ଭିଉ। ଏଇ ଜୀବ ଦେଖନ୍ତୁ କେମିତି ଓହ୍ଲଉଛି ଉପରୁ। ଦେଖନ୍ତୁ ଦେଖନ୍ତୁ, ଇଏ କୋଉ ପ୍ରକାର ଜୀବ ଆପଣ ଜାଣିଛନ୍ତି କି? କମେଣ୍ଟରେ କୁହନ୍ତୁ। ଏବେ ଟାଇମ୍ ହେଇଛି ସନ୍ଧ୍ୟା 6:34। ଆମେ ବୁଲାବୁଲି ସାରିଲୁ, ଏବେ ଆମେ ସବୁ ବାହାରିବା ଘରକୁ। ଆକାଶକୁ ଏଇଠି ଛାଡ଼ିଦେବା। ଆକାଶ ଏଇଠି ରହିବ କହୁଛି, ଆକାଶକୁ ଏଇଠି ଛାଡ଼ିଦେବା। ତୁ ରହିବୁ ନା? ଆଉ କି ଘରକୁ ଯିବୁ? ହଁ, ଏ ଭାଇ ପାଟି କଲାଣି, ଇଏ ଘରକୁ ଯିବ। ତ ଇଏ ଗାଡ଼ି ଚଲେଇବ ଉଠିଲାଣି, ଦେଖୁଛନ୍ତି କି ସାହସ ବେ ତୋର, ତୁ ଗାଡ଼ି ଚଲେଇବୁ? ଭାଇ ଗାଡ଼ି ଚଲେଇବ କହିଲାଣି। ତ ଚାଲନ୍ତୁ ଯିବା ଘରକୁ, ବହୁତ ସନ୍ଧ୍ୟା ବି ହେଲାଣି, ରାତିରେ ଭିଡ଼ିଓ ବି ଭଲ ଆସିବନି। ଚାଲନ୍ତୁ ଯିବା ଘରକୁ। ଟାଟା, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। କ'ଣ କହୁ ଲାଷ୍ଟ ଟିକେ କହିଦେ।
କି କହିବି?
Like, subscribe.
Like, subscribe କରିଦେବେ।
KJ blogs Odisha.
KJ blog Odisha.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଥରେ।
ଜୟ ଜଗନ୍ନାଥ ରହୁଛେ।
ରହିଲୁ?
ହଁ।
ହଉ ହଉ, ତାହେଲେ ରହୁଛେ।
हाँ भाई, कैसी लगी? आगे स्वाद।